ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ନାନୁ ଏଇଠି ବସିଛି, ମୋତେ ଅନଉଛି, ମାମା କ'ଣ କହୁଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ସବୁ କାମ ସରିଲାଣି, ରୋଷେଇ ଭାତ ବସିଯାଇଛି, ଆଉ କିଛି ହେଇନି। ପାଳଙ୍ଗ ଶାଗ ଟିକେ ଅଛି, ତ ତାକୁ କ'ଣ କରିବି। ଆଉ ଆଜି ଆସିବ ଇଏ ମୋ ସାନ ଭାଇ ଯୋଉ ପାପୁ ଓ ଆସିଲାଣି ଅଲରେଡି। ସେ ଭାଉଜ ଏଠି ଅଛି, କିନ୍ତୁ ଆମ ଘରକୁ ଆସିନି। ଆଉ ଗୁନୁ କିନ୍ତୁ ରୁହ ଟିକେ। ଗୁନୁ ତାକୁ କହିଥିଲା ନା ବ୍ୟାଟ୍ ଆଣିବାକୁ, ତ ଗୁନୁ କଣ କରୁଛି, ଅନ୍ଧାରୁ ଉଠିକି ମୋ ଗୋଡକୁ ହଲଉଛି, ମାମା ମାମା। ଆଉ ବାବା ଯାଇଛନ୍ତି ମାମୁଁକୁ ଆଣିବାକୁ। ମୁଁ କହୁଛି ଆରେ ବାବା ଯାଇଥିବେ, ଟଏଲେଟ୍ ଯାଇଥିବେ, କଣ କରିଥିବେ। ତା ବାବା ବି ନାହାନ୍ତି ଦେଖିଲା ବେଳକୁ। ଆଉ ଯାଇକି ଟଏଲେଟ୍ ଦେଖିଲା ବେଳକୁ ବାବା ତା ଟଏଲେଟ୍ ଯାଇଛନ୍ତି। କହିଲା, ବାବା ତମେ ଯାଇନ ମାମୁଁକୁ ଆଣିବାକୁ? ତା ବାବା କହିଲେ ନାଇଁ, ସେ ତ ଫୋନ୍ ଫୋନ୍ କିଛି କରିନି। ଆଉ ସେତିକିବେଳୁ ତାଲା ଖୋଲିକି ଯାଇକି ବାହାରେ ବାହାରେ ବୋଲି କେହି ଆମେ ଉଠିନଥିଲୁ। ସେ ଉଠି ସେଟା ଉ କାମୁଡ଼ିଛି, ଲାଗନି ଲାଗନି। 10 ଥର ଆଜି ଦାଣ୍ଡକୁ ଗଲାଣି, କେତେବେଳକୁ ଆସିବ କେତେବେଳକୁ ଆସିବ। ବ୍ୟାଟ ଆଣିବ ବୋଲିକା ଏତିକି ଇଏ, ନହେଲେ ତାର ଆଁ। ତ ଚାଲନ୍ତୁ, ଦିନ ଯାକର ଯେମିତି ଯାହା କାମ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଇଏ ମୋତେ କଥା ହିଁ କରେଇ ଦଉନି ନାନୁ। ଯାଉଛି ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି କରିଦେବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ମୁଁ ପାଳଙ୍ଗ ଆଉ ବଡି ଆଳୁ ବାଇଗଣ ତାକୁ ରାଇ କରିବି। ସେଥିପାଇଁ ଆଳୁ ବାଇଗଣ କଖାରୁ ଟିକେ କାଟିକି ନେଇଯାଇଛି, ପିଆଜ ଟିକେ, ଆଉ ପାଳଙ୍ଗ ଶାଗକୁ ଧୋଇକି ଥୋଇଛି। କରେଇ ବସେଇଛି, କରେଇରେ ଯୋଡ଼େ ବଡି ଭାଜିବା। ତ ଚାଲନ୍ତୁ ଯୋଡ଼େ ବଡି ଭାଜିବା। ବଡିଟାକୁ ଲାଲ କରିକି ଭାଜିକି ତାପରେ କାଢିଦେବା। ଏଇଟା କେମିତି ଏଠି ଫୋନ ନେବାକୁ କେମିତି କାନ୍ଦୁଛି ଦେଖନ୍ତୁ। ଏଇଥିରେ କଣ କରିବ ଭିଡିଓ କଣ, ଦେଖନ୍ତୁ କେମିତି କାନ୍ଦୁଛି। ରାଇ ହବ ତ ସେଥିପାଇଁ ଟିକେ ସୋରିଷ କାଖୁ କରିଦେ। ରାଇ ହବ ତ ସୋରିଷ ମସଲା ଟିକେ ଦେବି। ତ ସୋରିଷ, ଜିରା ଆଉ ପିଆଜ, ରସୁଣ ତାକୁ ଟିକେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କେମିତି କଣ ବନଉଛି ଦେଖଉଛି। ପାପୁ କୁଆଗଲା? ପାପୁ କୁଆଗଲା? ଚକୋଲେଟ ଖାଇକି କେମିତି ମୁହଁ କରୁଛି। ଚକୋଲେଟ କିଏ ଆଣିଥିଲା କିରେ ପୁଅ? କିଏ ଆଣିଥିଲା? ପାପୁ। ଦେଖିଲୁ କେମିତି ମୁହଁ କରୁଛୁ। ପାପୁ ମାମୁଁ କହିବୁ, ପାପୁ କହିବୁନି। ତ ବଡି ଭଜାଟା ହେଇଯାଇଛି, ତାକୁ ଏବେ କାଢିଦବା ପ୍ଲେଟକୁ। ତାପରେ କଣ କରୁଛି ମୁଁ ଦେଖଉଛି। ସୋରିଷ, ତାକୁ ତ ଫୋନଟା ଦେଲୁ। ପିଆଜ ପକେଇଦବା। ଆଁ ନାନୁ, ହଁ ବା, ସେ ମୁଁ ଫୋନ ଆଣିଲି ବୋଲି ସେଇଠି କାନ୍ଦୁଛି। ତୋ ଫୋନରେ ମୁଁ କରୁଛି ଇଆଡେ। ଏ ମାମୁଁ ଫୋନରେ ଦେଖେ। ପରିବା ପକେଇଦେଲେ, ଟିକେ ଲୁଣ ହଳଦୀ ପକେଇଦେବା। ଲୁଣ ହଳଦୀ ପଡ଼ିଗଲା। ଏବେ ଘୋଡ଼େଇ ଦେବା। ହଁ, ଶାଗଟା କଟା ହେଇଗଲା, ପରିବା ସିଝିନି। ରସୁଣ ଛଡ଼େଇ ଦେଇକି ମସଲା ପକେଇବା।
ଦୁଆର ଯାଇକି ବାର ବାଡ଼ଉଛି ପାପୁ ବାପୁ ହେଇକି। ପରିବାଟା ସିଝିନି, ଆଉ ଟିକେ ସିଝିବ। ସିଝିଗଲା ପରେ ଶାଗ ପକେଇବି। ଏବେ ମସଲା ପାଇଁ ଟିକେ ଯାଉଛି ରସୁଣଟା ଛଡ଼େଇ। ପରିବାଟା ଅଧା ସିଝିଗଲାଣି। ଏଥିରେ ବର୍ତ୍ତମାନ ଟମାଟୋକୁ ପକେଇଦେବା, ପୁଣି ଟିକେ ଘୋଡ଼େଇ ଦେବା, ତାପରେ ଶାଗ ପକେଇବା। ଶାଗ ପଡ଼ିଗଲା ବର୍ତ୍ତମାନ। ତାକୁ ଘୋଡ଼େଇବାନି, ଏମିତି ଖୋଲାରେ ଭାଜିବା। ଶାଗଟା ହେଇଗଲା। ଏବେ ଏଥିରେ ସେ ଯେଉଁ ସୋରିଷ ମସଲା ବାଟିଥିଲେ ତାକୁ ଦେବା। ପକେଇ ସାରି ତାକୁ ଦେଖିବା। ବର୍ତ୍ତମାନ ବଡ଼ିଟା ଭିତରେ ପକେଇଦେବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ପାଣିଟା ଶୁଖିବାକୁ ଛାଡ଼ିଦେବା। ପାଣି ଦେଇଦେଇଛି। ପାଣିଟା ଶୁଖିଲା ପରେ ଦେଖେଇବି, ବନିକି ମୋର ରେଡ଼ି ହେଇଯିବ ଶାଗ ବଡ଼ି ଆଳୁ ରାଇ। ଦେଖନ୍ତୁ, ଶାଗଟା ବନିକି ରେଡ଼ି ହେଇଯାଇଛି। ସେ କିଏ? ସେ କିଏ କିରେ? ସେ କିଏ? କିଏ ସେ କହିଲେ ନବ? କିଏ ସେ? ମାମୁଁ। ଏଇନା ମାମୁଁ କହିଲୁ? ସେ କିଏ ସେ? ମାମୁଁ। ଦେଖିଲୁ, ମୋ ପୁଅ ବହୁତ ଚାଲାକ। ଦିନ ଯାକ ପାପୁ ଡାକି ଡାକି ତ ବେଳ ଗଲା, ଭିଡ ହଉଛି ହେଲିକା ମାମୁଁ। ତୁ ତ ଦିନ ଯାକ ପାପୁ ଡାକି ଡାକି ତ ବେଳ ଗଲା।
ଆସେ ଆସେ।
ଏଇନା କଣ କହୁଛୁ ମାମୁଁ?
ବେବି ଆସିବ, ମୁଁ ଆସିବି, ବେବିକି ଆଣିକି ଆସିବି।
ବେବିକି, ମାଇକି, ଆଇକି, ସମସ୍ତଙ୍କୁ ଆଣିକି ଆସିବ ପାପୁ।
ଆଇଲେ ସାଙ୍ଗ ହେଇକି ଯିବା। ଆଁ?
ମୁଁ କାନ୍ଦିଲା। ଆରେ ଆଇଲେ ଆଇଲେ ସିନା, ଯୋଉ ମାମୁଁ ସିନା ଗଲେ ଗାଡିରେ, ଆଣିକି ଆସିବ ବେବିକି, ମାଇକି। ଏ ସବୁ ହବଟି, ନହେଲେ ରଖିଦିଏ। ସେ ବା କାଲି ଟିପୁ ଆସିବ କହୁଛୁ। ବାଗେଇକି ଯିବୁ। ହେଲମେଟ ନେଲୁ? ହେଲମେଟ ନେଲୁ?
ହେଲମେଟ ଅଛି ଗାଡ଼ିରେ ପୁରା।
କୋଉଠି ହେଲମେଟ? ତ ମୋର ଦିଟା ଏଇଠି ଘରେ।
ନାଇଁ, ଆମଟା ଅଛି।
ଆରେ ମାମୁଁ ଗଲେ ଶୁଣୁ, ବେବିକି ଆଣିକି ଆସିଲେ ପୁଣି ଆମେ ଯିବା, କାରରେ ଯିବା। ଏଥିରେ ଆମର ଜାଗା ହବନି ଲୋ। କାର ଆଣିକି ଆଇଲେ ଆମେ କାରରେ ଯିବା। ପଢିବୁ ନାନୁ? କୁଆଡେ ଯିବୁ? ଗାଁକୁ ଯିବୁ? ଟାଟା କରିଦେ ପାପୁକୁ, ଟାଟା କରିଦେ।
ନାନୁ।
ଟାଟା କରିଦେ। ଏ ବୋ କାନ୍ଦିଲା। ଟାଟା କରିଦେ। ଆମେ ବା ଯିବା, କାର ଆଣିକି ଆଇଲେ, ପାପୁ କାର ଆଣିକି ଆଇଲେ ଆମେ ଯିବା। ଏଥିରେ କୋଉଠି ଆମେ ବସିକି ଯିବା ନିଜେ କହିବୁଟି? ଏଥିରେ ଆମେ କୋଉଠି ବସିକି ଯିବା କହିଲୁ? ଆରେ ହେଲମେଟ ଲଗେଇଲୁନି?
ଷ୍ଟାର୍ଟ କରିବାକୁ ଲାଇଟ୍ ଉପରେ ବି ଆସୁନି ଡିସପ୍ଲେ।
ଆଉ ସେ ଥୁଆ ହେଇକା ଇଏ ହେଇଗଲେ ଆଉ ଚଲିଆ ଚଲି ଟିକେ ହେଲା ହୁଅନ୍ତା। ହା ହା, ଏଡ ନେଲୁ। ହା ହା, ଏ ହା ହା, ଏଡ ନେଲୁ। ହା ହା, ଏଇ ଯିବୁ। ତାର ତ ଗୋଟେ ଘୋଷା ଲାଗିଛି, ଯିବି ଆଉ, ଯିବି ଆଉ, ଯିବି ଆଉ। କଣ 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 ହେଇଛି? ହଁ, ଆମେ ଏଇନା କାର ପାପୁ ଆଇଲେ ଆମେ ଏଇନା ଯିବା ହେଲା। ପାପୁ ଆଇଲେ, ପାପୁ କହିବା କାର ଆଣିକି ଆସିଲେ ଆମେ ଯିବା। ଆମେ କୋଉଠି ସେଥିରେ ଜାଗା ଧରୁଥାନ୍ତୁ କହିଲୁ? ହଁ, ସେଇଟା ତୋ କାର। ସେଠି ଯେତକ ଥାଇ ସବୁ ତୋ କାର। କନ୍ଦୁ ହେଇଛି ଏଇଟା, କନ୍ଦୁ ହେଇଛି, କନ୍ଦୁ କନ୍ଦୁ। ଚାଲ ଶୋଇପଡିଆ, ଶୋଇପଡିଆ। ଏଠି ଆମର ସବୁ ପରିବା ଆସିଛି ହାଟରୁ। କିଛି ପରିବା ନଥିଲା ଆଉ ସରିଯାଇଥିଲା ସବୁ, ତ ପରିବା ଆସିଛି, ମୁଁ ଏଠି ତାକୁ ଥୋଉଛି। ଲଙ୍କା ବି ପୁରା ସରିଯାଇଥିଲା, ଲଙ୍କା ଆସିଛି। ଲଙ୍କାଟାକୁ ମୁଁ ଏମିତି ଡିମ୍ଫ ଛିଣ୍ଡେଇକି ଥୋଇ ଦଉଛି। କଣ ତ ଡିମ୍ଫ ଛିଣ୍ଡେଇକି ରଖିଲେ ଅଧିକ ଦିନ ଟିକେ ରହିବ। ତ ଦେଖିଛି ବି, ଡିମ୍ଫ ଛିଣ୍ଡେଇକି ରଖିଲେ ଟିକେ ରହେ ଅଧିକ ଦିନ, ତ ସେଥିପାଇଁ ୟାକୁ ଟିକେ ଡିମ୍ଫ ଛିଡ଼େଇକି ଥୋଇ ଦଉଛି।
ଗୁନୁ ନାନୁ ଖାଇସାରିଲେଣି, ଆମେ ଖାଇନୁ। ତାକୁ ଥୁଆ ଥୁଇ କରିଦେଇକି ତାପରେ ଖାଇବୁ। ଆଉ ମୋ ଭାଇ ଆସିଥିଲା, ଗୁନୁ ପାଇଁ ଗୋଟେ ଭଲ ବ୍ୟାଟ୍ଟେ ଆଣିଛି। ସେଇଥିପାଇଁ ଗୁନୁ ଆଜି ମାନେ ଅନ୍ଧାରୁ ଉଠିକି ଖାଲି ବାରମ୍ବାର ଦାଣ୍ଡକୁ ଯାଉଛି। ଆଉ ସବୁ ଖାଇବା ଜିନିଷ, ଚକୋଲେଟ ଫକଲେଟ ଏମିତି ପିଲାଙ୍କ ପାଇଁ ଆଣିଥିଲା। ବ୍ୟାଟଟାକୁ ଦେଖେଇବି ମୁଁ। ଆଉ ଭିଡ଼ିଓଟାକୁ ଆଉ କଣ ତ, ଖାଇବୁ ଶୋଇବୁ, ବାସ୍ ସେତିକି କାମ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ବ୍ୟାଟଟା ଦେଖେଇ ଦେଇକି ଏଣ୍ଡ କରିବା। ଗୁନୁର ଏଇ ବ୍ୟାଟଟା ଆସିଛି। ଆମ ଗୁନୁ ପୁରା ଗୋଟେ କ୍ରିକେଟ ପ୍ଲେୟାର ବନିବ। ଆଉ ନାନୁ ବି ଆସିନି ବୋଲି ନାନୁ କାନ୍ଦୁଛି, ମୋର କାଇଁ, ମୋର କାଇଁ, ମୋର କାଇଁ ହଉଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନଉଛି। ଆଁ, ଖୋଲିବି କୋଉ ଗୋଟେ ଖୋଲା ଖୋଲି।
ସେଇଠି ଫୋଲ୍ଡ ହେଇକି ଅଛି।
ଆସିଥିବ ତ ବ୍ୟାଟ, ଆଉ କଣ?
ଆଜି ଆକୁ ଖେଳିବାକୁ ବି ନେଇଛି।
ଗୁନୁଆକୁ ଅନୁକୂଳ କରିସାରିଲେ। ଆଜି ନେଇକି ପଳେଇଥିଲା ଖେଳିବାକୁ 4ଟା ବେଳେ। ଆଉ ଟେକି ପାରୁଛୁ ରେ ପୁଅ? ଆଉ କେତେ ଓଜନ ହେଇଛି। ଟିକେ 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 ଟିକେ।
ନାନୁ, ସିଆଡ଼େ ଯା ନାନୁ।
ତମେ ନଙ୍ଗୁ ଫଙ୍ଗୁ ସିଆଡେ ସିଆଡେ।
ନାନୁ।
ସିଆଡେ ସିଆଡେ।
ନାନୁ, ସିଆଡ଼େ ସିଆଡ଼େ, ତୋର ବ୍ୟାଟ୍ ରଖା ଜାଣିବୁ।
ଏଇ ତ ମୁଁ ଯାଉଛି, ଲଙ୍କା ଗୁଡ଼ିକ ବହୁତ ସାରା ଲଙ୍କା ଅଛି ନା, ତ ଟାଇମ ଲାଗିବ ଛିଣ୍ଡେଇବାକୁ। ଜଲ୍ଦି ଜଲ୍ଦି ଛିଣ୍ଡେଇ ଦିଏ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନଉଛି। ଇଏ ଆସିଗଲା ତାର ଦେଖିବାକୁ, କହିଲା ଏଇଟା ମୋର ଦେଖା, ନାନୁର ଏଇଟା ଦେଖା, ଏଇଟା ମୋ ନାନୁର। ମୁଁ ଦେଖେଇଦେଲି ସମସ୍ତଙ୍କୁ। ହେଲା, କହିବେ ମୋ ନାନୁ ଗଣଟା କେମିତି ହେଇଛି। ତ ଚାଲନ୍ତୁ, ବ୍ଲଗ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।